22 ଜୁନ୍ 2957, 23 ଜୁନ୍ 3456, 24 ଜୁନ୍ 3650। ରାଜ୍ୟରେ ପୁଣି ଧୀରେ ଧୀରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 69,480 କୋଭିଡ ଟେଷ୍ଟ ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 5.25%। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତିରେ ସୁଧାର ଆସିଥିଲେ ବି ଉଦ୍ବେଗଜନକ ସ୍ଥିତିରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀ ଜିଲ୍ଲା। ଖୋର୍ଦ୍ଧାରେ 5256 ଆକ୍ଟିଭ କେସ୍, କଟକରେ 3580, ଯାଜପୁରରେ 3234, ବାଲେଶ୍ୱରରେ 2822, ପୁରୀରେ 1894 ଆକ୍ଟିଭ କେସ୍ ରହିଥିବା ବେଳେ 12% ଟିପିଆର୍ ସହ ଆଗରେ ରହିଛି ପୁରୀ। ଖୋର୍ଦ୍ଧା, କଟକ, ଯାଜପୁରରେ ବି 9% ଉପରେ ରହିଛି ଟିପିଆର୍। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟର ସମୁଦାୟ ପଜିଟିଭ କେସ୍ ମଧ୍ୟରୁ ଉପକୂଳ ଓ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରୁ ହିଁ 68.7% କେସ୍ ଆସୁଛି। ଏବେ 16ଟି ଜିଲ୍ଲା ଲୋ ରିସ୍କ, 11 ଜିଲ୍ଲା ମଡରେଟ୍ ବା ମଧ୍ୟମ ଏବଂ 3ଟି ଜିଲ୍ଲା ହାଇ ରିସ୍କ ତାଲିକାରେ ରହିଛି। ହାଇ ରିସ୍କ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ ଓ ଯାଜପୁର। ଏଭଳି ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖି କେଉଁଠି ସଂକ୍ରମଣ ବଢୁଛି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ କୋହଳ କରାଯାଇଥିଲେ ମଧ୍ୟ କୋଭିଡ ନିୟମ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କଥା ହେଉଛି ଆମର ସର୍ଭେଲାନ୍ସ ବଢ଼ିବ, ଯେଉଁଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍। କାଲି ଆପଣ ଦେଖିଥିବେ ପ୍ରାୟ 69,000 ଟେଷ୍ଟ ହେଇଛି। ତେଣୁ ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି। ହାଇ ରିସ୍କ ନୁହଁ, ଯେଉଁ କେସ୍ ଲୋଡ଼୍ ଟିକେ ଅଧିକା ଅଛି। ଅନ୍ୟଠି ହସ୍ପିଟାଲାଇଜେସନ୍ ଲେବୁଲ୍ ଯାହା ରହୁଛି, ଡେଥ୍ ରେଟ୍ ଯାହା ରହୁଛି, ଏଠି ସେୟା ରହୁଛି। ସଂଖ୍ୟା ଅଧିକା ରହିବାକୁ ଆମ ସଂଖ୍ୟା because total case ଅଧିକା ରହୁଛି, ଆମକୁ ସଂଖ୍ୟା ଟିକେ ଅଧିକା ଲାଗୁଛି।
ଆପଣ ରାସ୍ତାରେ ଗଲେ ଲାଗିବ ଯେ ଏଇଟା କିଛି ଲକଡାଉନ୍ ହିଁ ନାହିଁ, ଟୋଟାଲ୍ ପୁରା ଟ୍ରାଫିକ୍ ଜାମ୍। ସେଟାକୁ କିଛି ଗଭର୍ଣ୍ଣମେଣ୍ଟର କରିବା କଥା, କିଛି ରେଷ୍ଟ୍ରିକ୍ସନ୍ ତାକୁ ରିଇମ୍ପୋଜ୍ ନ କଲେ ଏଇ ଯେଉଁଗୁଡ଼ାକୁ ତାହେଲେ ଆମର କିଛି ଲାଭ ହେଲାନି ଯାହା ଲକଡାଉନ୍ ଆମର ଗଲେ। କାରଣ ଏଇ ଯେମିତି କେସ୍ ଯଦି ରହିବ, ହୁଏତ ଅନଲକିଂ ପ୍ରୋସେସ୍କୁ ଫର୍ଦର କୋହଳ କରିବା ପାଇଁ ବି ଡିଫିକଲ୍ଟ ହେଇପାରେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ।
ସେପଟେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ଓ ବାଲେଶ୍ୱରର ଚିତ୍ର। କୋଭିଡ କଟକଣା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଦୋକାନଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ବାଲେଶ୍ୱର ସହରର ପରିବା ମାର୍କେଟ, ମୋତିଗଞ୍ଜ ବଜାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକେ କେତେ ଦୂର କୋଭିଡ ନିୟମକୁ ମାନୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ବଜାର, ରାସ୍ତାଘାଟ ସବୁଠି ଭିଡ଼ ଜମୁଛି। ଏପରିକି ଟ୍ରାଫିକ ଜାମ୍ ସ୍ଥିତି ଉପୁଜିଲାଣି। 1 ନମ୍ବର ମାର୍କେଟରେ ଏଭଳି ଅଧା ସଟର ଖୋଲି ବେପାର ଚଳାଇଛନ୍ତି ବ୍ୟବସାୟୀ। କଟକରେ ବି ସମାନ ସ୍ଥିତି। ବିଶେଷ କରି ସଂକ୍ରମଣ ବଢୁଥିବା ସତ୍ତ୍ୱେ ପୋଲିସ କଡ଼ା ଆଭିମୁଖ୍ୟ ନ ଆପଣେଇବା ଅମାନିଆଙ୍କୁ ସୁହାଉଥିବା ଚର୍ଚ୍ଚା ହେଉଛି।
ଆମର ଯେଉଁ ଏନଫୋର୍ସମେଣ୍ଟଟାକୁ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ, ଯେଉଁଗୁଡ଼ାକ ଆମର ରେଡ୍ ଜୋନ୍ ଭିଲେଜେସ୍, ମାନେ 10ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ସେଟାର ନମ୍ବର କମି କମି ଆସିଲାଣି। ସମସ୍ତଙ୍କୁ ଆପିଲ କରୁଛୁ ଯେ କୋଭିଡର ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରନ୍ତୁ।
ଲକଡାଉନ ଯେଉଁ ମର୍ମରେ ହେଇଥିଲା, ଲୋକମାନେ ସେଟାକୁ ପାଳନ କରୁନାହାନ୍ତି। ପୁଲିସ ସେ ଆଗରୁ ଯେତେ ଜୋର ଇଏ କରୁଥିଲା, ଏବେ ସେମିତି ଇଏ କରୁନାହାନ୍ତି। ଆଗରୁ ମୁଁ ନିଜେ ଦେଖିଛି, ଆର ବର୍ଷ ଯେମିତି ପୋଲିସ ଯେତେ ଜୋରରେ ଚେକ୍ କରୁଥିଲା ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଟାଉନରେ ବି, ଏ ବର୍ଷ କିଛି ନାହିଁ। ଏ ବର୍ଷ ପୋଲିସ କାହାକୁ ଚେକ୍ କରୁନି।
କୋଭିଡ ନିୟମର ଧଜ୍ଜିଆ ଉଡୁଥିବା ବେଳେ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବାରୁ ଆଗକୁ ସ୍ଥିତି ପୁଣି ଜଟିଳ ହେବାର ଆଶଙ୍କା ପ୍ରକାଶ ପାଇଲାଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସମରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।